ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଜି ମର୍ଣ୍ଣିଂରେ ପୁରା ଗୁଡ୍ ମର୍ଣ୍ଣିଂ କରିଛେ। ଏଇଟା ହଉଛେ ଟାଇମ୍ 7:30 ହେଇଛେ ଆଉ ମୁଇଁ ରେଡ଼ି ହେଇଯାଇଛେ। ଆମେ ଆଜି ବଲାଙ୍ଗୀର ଟିକେ ବାହାରିଛୁ, ଆମର ସାମାନ ଆଣି ଯାଉଛୁ। 7:30। ଆଜି ମାମା ବି ଯିବା, ଆମର ଭଞ୍ଜା ବହ ଯିବେ ହସ୍ପିଟାଲ କାମରେ ତାଙ୍କର ଯେ ହେଟା ମାମା ତାଙ୍କର ଗାଡ଼ିରେ ଯିବା, ସେମାନେ ଗାଡ଼ି ଭଡ଼ା କରିକି ଯାଇଛେ। ଆଉ ଚାଲୁ, ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BBT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୋର ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦେଉନ୍ ପାଖରେ। ପ୍ଲିଜ୍ ସବସ୍କ୍ରାଇବ୍ କରବାରେ ପୁରା ମୁଫ୍ତରେ ଆପଣମାନେ କରିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବାଇ ଦେଇଥିବେ, ଯାହାକି ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଉ ଆମେ ଆଜି ଟିକେ ଜଲ୍ଦି ବାହାରିଛୁ। ବର୍ଷା ପାତି ତ ନେଇ ହେବା, କିଛି ନାଇଁ, ବାଦଲ କରିଛେ, ହେଲେ ପାଗଟା ମସ୍ତ ଲାଗ୍ବା ଲାଗୁଛେ, ଟିକେ ଗରମ ଗରମ ଲାଗୁଛେ। ବର୍ଷା ବି ହେଇପାରେ, କିଛି କଥା ନାହିଁ, ଆମେ ପହଞ୍ଚି ସାରିଲେ ବର୍ଷା ହେଲେ ବି ଚଲବା। ଠିକ୍ ଅଛି ଫ୍ରେଣ୍ଡ। ଆର୍ ସବୁଆଡ଼େ ଆମର୍ ଲୁଗାପଟା ଲୁଗାପଟା ହେଇକି ବହୁତ ଜାଗାରେ ଲୁଗାପଟା ଅଛି, କେନ୍ ଆଡ଼େ ଦେଖାବାର ଗୋଟେ ଲାଇକ୍ ବି ନାଇଁନ। ଥାଉ ଏନ୍ତା, କାଁ କର୍ମା, ବର୍ଷା ପାତି ଲାଗି ଭଲସେ ଶୁଖବାର୍ ନାଇଁ। ଯେନ୍ଟା ଶୁଖୁଛେ ଚଉତି ବି ନି ପାରବା। ତଥାପି କାଲି ପୁରା 2-3 2 ଘଣ୍ଟା ଯାକ ସନ୍ଧ୍ୟାରେ ଚଉତିଲି, ଚଉତିଲି ଯେ ଚଉତିଲି ଯେ ଚଉତିଲି, ବହୁତଟେ ଲୁଗାପଟା କାଲି କାଚି ଦେଇଥିଲି। ଆର୍ ଆଘଟା ମାନେ ବି ଥିଲା, ସବୁ କାଚି କୁଚା ସାରିଲିନ। ଏବେ ଆମେ ବାହାରମୁ ବଲାଙ୍ଗୀର। ଆଜି ତ କିଛି ଘର କାମ ନାଇଁ କରି ହୁଏ, ସାମାନ ଆନ୍ସି, ତାପରେ କାଲିଠାନୁ ଫେର୍ ସଫାସୁତର ଟିକେ କର୍ମି। ଠିକ୍ ଅଛେ ଫ୍ରେଣ୍ଡ। ଆଉ କାଣା କହିବି, ମାମା ତ ତାଙ୍କର୍ ସାଙ୍ଗେ ଯିବା। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନେ ନିଶ୍ଚୟ କମେଣ୍ଟରେ ବତାବେ। କମେଣ୍ଟ ଦେଲେ ସିନା ଆମେ ଜାନିପାରମୁ କେନ୍ତା ଏଇଟା ଭିଡ଼ିଓ କେନ୍ତା ଲାଗୁଛେ, କାଣା ଲାଗୁଛେ ବୋଲିକି। ଟିକେ ମୋଟିଭେଟ୍ ବି ଲାଗ୍ବା, ଲାଇକ୍ଟେ ବି କଲେ ମୋଟିଭେଟ୍ ଲାଗ୍ବା, କମେଣ୍ଟଟେ ବି ଦେଲେ ମୋଟିଭେଟ୍ ଲାଗ୍ବା। ଆଉ ମୁଇଁ ମୋର୍ ଇୟରିଂ, ଲମ୍ବା ବାଲା ଇୟରିଂଟା ପିନ୍ଧି ଦେଇଛେଁ। ମତେ ଟିକେ ଭଲ୍ ଲାଗ୍ସି ଏନ୍ତା ଟିକେ ବଡ଼ା ସାଇଜ୍ର ଇୟରିଂ ମସ୍ତ ଲାଗ୍ସି ପିନ୍ଧବାର୍ ଲାଗି। ଆରୁ ଇ ଇୟରିଂକେ ମୋର୍ ଗୋଟେ ନାତେନ୍, ସେଥର ଯେନ୍ ବଲାଙ୍ଗୀର ଯାଇଥିଲି ଦେଖି, ବଲାଙ୍ଗୀରରେ ମୋର୍ ୟୁଟ୍ୟୁବର୍ ବି ଆରୁ ସେଟା ମୋର୍ ନାତେନ୍ ବି, ସେ ମୋର୍ ବହୁତ ପସନ୍ଦ କରସନ୍ ମୋର୍ ଇୟରିଂ ମାନଙ୍କୁ। ନାନୀ, ତମର୍ ଘରକେ ଗଲେ ତମର୍ ଇୟରିଂ ମାନେ ସବୁ ଧରି ଆନବି ବୋଲିକି ମତେ କହେସନ୍। ଦେଇଦେମା ବି, କାଁ ହେଇଯାଉଛେ, ନାତେନ୍ଟା ତ ଆଏ। ଆମର୍ ଦୁକାନ ବି ଆଡ଼ଭର୍ଟାଇଜ୍ ବି ଟିକେ ଟିକେ ହେଇଯିବା। ଏଇଟା ମୋର୍ ଦୁକାନୁ ମୁଇଁ ବାହାର କରିଥିଲି ଆଉ ଦୁଇ ତିନି ଥର ପିନ୍ଧଲି ନ, ହେନ୍ତା ନାଇଁ। ଚାଲୁ, ଆଉ ମାମାର ବାପା ବି ରେଡ଼ି ହେଇକି ମାମାକେ ଛାଡ଼ି ଯାଇଛନ୍ ଆଉ ସେ ଆସୁଥିବେ ନା, ଆମେ ବାହାରମୁ ଆର୍ କାଣା। ଚାଲୁନ୍, ମୁଁ ବଲାଙ୍ଗୀରରେ କାଣା କାଣା କରୁଛେ ଆପଣମାନଙ୍କୁ ଭିଡ଼ିଓ ଟିକେ ଦେଖାମି, ଯାହା ଟିକେ ମିକେ ଯେନ୍ଟା ହେବା ସେୟାର କରବି। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆର୍ ଟିକେ ସେୟାର କରିଦେବେ ତ ମୋର୍ ଭିଡ଼ିଓକେ ଟିକେ ସମସ୍ତେ ଜାଣିପାରବେ ଆର୍ ଦେଖିପାରବେ, ହେଲା। ଠିକ୍ ଅଛେ, ଚାଲୁ ମୁଇଁ ଯାଏସି, ତାପରେ କଥା ହେମା। ଦେଖୁନ୍, ଏଇଟା ଆମେ ଗଛ ତଲେ ଅଟକିଛୁଁ ଆରୁ ଠିକ୍ ଦେଗାଁ ଡେଗିଛୁଁ, ଜୋର ବର୍ଷା ହଉଛେ ଆରୁ ହେଥିଲାଗି ଅଟକି ଦେଇଛୁ। ଦୁଇ ମାଇଝି ମୁନୁଷ ପୁରା ଫସି ଯାଇଛୁ, ବର୍ଷାରେ ଫସି ଯାଇଛୁ। ଦୁଇ ମାଇଝି ମୁନୁଷ ଅଧା ରାସ୍ତାରେ ମାଇଝି ମୁନୁଷ ଫସି ଯାଇଛୁ। ବହୁତେ ବର୍ଷା ହଉଛେ, ହେନ୍ତା ଏବେ ଗଛ ତଲେ ଅଛୁ ଯେ ଜନା ନାଇଁ ପଡ଼ବା, ହେଲେ ବର୍ଷା ହଉଛେ, ଭିଜି ଯିମୁ। ରେନିକୋଟ୍ ବି ମୋରଟା ନି ସୋର୍ କରିନ, ମୁଇଁ ନି ଆନି, ଆଉ ହଜବେଣ୍ଡ ଆଣିଛନ୍ ଯେ ମୁଇଁ ନି ପିନ୍ଧା ବୋଲଛନ୍। ଆର୍ ଭଲ୍ ହେଲା ମାମା ନି ଆସ୍ଲା ଯେ, ମାମା ସେ ଗାଡ଼ିରେ ଆସ୍ଲା, ଆସୁଛେ ଏବେ, ନି ଆସେ ଥାଲି। ଆର୍ ଆମେ ତ ବହୁତ ହଇରାଣ ହେଇଯାଇଥିତୁ ଯଦି ମାମାକେ ଧରିକି ଆଇଥିଲେ, ଭିଜି ଭିଜି ଅଥା ହେଇଯାଇଥିତୁ। ଆର୍ ଜୋର ବର୍ଷା ହଉଛେ, କାଣା କହେବ କାଁ ଆଜ୍ଞା? ଅଧା ଅଧା ରାସ୍ତାରେ ତ ଫସିଛୁ ଏଇଟା।
ଇଟା ଦେଖ ଟିକେ, ଦେଖ।
କେନ୍ ଆଡ଼େ ବର୍ଷା ଦେଖାମି?
ଭିଉ ଦେଖ ନା, ସେ ଭିଉ ଦେଖ, ସେଟା ଗାଡ଼ି ମାନେ ଆସୁଛି, ଭିଉ ଦେଖ ସିଆଡ଼େ ମତେ କାଁ।
ବହୁତେ ବର୍ଷା ଦେଖୁନ୍, ଦିଶବାର୍ ନାଇଁ, ପୁରା ବର୍ଷା ହଉଛି। ଆର୍ ଗଛ ତଲେ ଅଛୁ ବି ବୁନ୍ଦେ ବୁନ୍ଦେ ପଡୁଛେ ଏକା। ସମସ୍ତେ ଗାଡ଼ି ମାନେ ଅଟକେଇ ଅଟକେଇକି ଠିଆ ହଉଛନ୍। ଆଉ ଆମେ କେତେବେଲେ ଯିମୁ ଯେ ଜଲ୍ଦି ବାହାରିଛୁ, ବର୍ଷା ନି ହୁଏ ବୋଲିକି ଭାବିଛୁ, ହେଲେ ଆର୍ ଟିକେ ଟିକେ ଲେଟ୍ ହେଲାନ ବର୍ଷା ଲାଗିନ। ମସ୍ତ ସିନ୍ ଏନେ ଅଛି।
ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ସବୁଆଡ଼େ।
ସାର୍, ଆଗଡ଼େ ବର୍ଷା ହଉଛି।
ବର୍ଷା ବହୁତଟେ ହଉଛେ, ଗଛତଲ ମାନକୁ ନି ବର୍ଷା ହେବା, କମ୍ କମ୍ ବର୍ଷା ହଉଛେ। ଆର୍ ରୋଡ ପୁରା ଭିଜି ଗଲାନ 10 ମିନିଟ୍ ଭିତରେ। ଆର୍ ଆମେ ଏଇନେ ଆଖୁ ମିଲ୍, ଇଟା ବଲାଙ୍ଗୀର ଟିଟଲାଗଡ଼ ରୋଡ଼ରେ ଆଖୁ ମିଲ୍ ପଡ଼୍ସି। ଆଉ ଆମେ ହେନେ ଅଟକିଛୁଁ। ଚାଲନ୍ ଆଖୁ ମିଲ୍ ଟିକେ ଦେଖେଇଦେମା, ସୁଗର କେନ୍ ମିଲ୍ ଏଇଟା। ଦେଓଗାଁ, ବଲାଙ୍ଗୀର। ଆଖୁ ମିଲ୍ ଏଟା। ବର୍ଷାରେ ଭିଜବାର୍ ଲାଗି ମସ୍ତ ଲାଗୁଛେ, ପୁରା ବୁରି ବୁରି ପଡୁଛେ ଆଉ ମସ୍ତ ଏନ୍ଜୟ ଲାଗୁଛେ। ମୁଇଁ ଅଧେ ଭିଜି ଗଲିନ, ଫେର୍ ବି ମସ୍ତ ଲାଗୁଛେ। ଏଟା ହଜବେଣ୍ଡକୁ କହୁଛେଁ, ଚାଲ, ବୁନ୍ଦେ ବୁନ୍ଦେ ପଡୁଥିଲେ ବି ପଲାମା ଚାଲ ବୋଲେ, ସେ ନି ବୋଲଛନ୍, ଟିକେ ଅଟକି ଦଉଁ, ତାପରେ ଦେଖମା, ଯଦି ବର୍ଷା ଛାଡ଼ବା ହେଲେ ପଲାମା ବୋଲଛନ୍।
ହାଏ, ଜୋର ବର୍ଷା ହଉଛେ ହେଲା। ବୋଧେ ଇ ଅଗଷ୍ଟ ମାସେ ପୁରା ସବୁ ପାଣି ବୋଧେ ସାରବା ହେନ୍ତା ଲାଗୁଛେ ଇନ୍ଦ୍ର ଦେବତା।
ଏଇଟା 2 ଦିନ, 2 ଦିନ ଖରା ହେଲା, ତାପରେ ଏବେ ବର୍ଷା।
ଖାଲି ବର୍ଷା, ବର୍ଷା। ବର୍ଷା।
ଏଇଟା ଫେର୍ ଲଘୁଚାପ ତ ଅଛେ ବୋଲୁଛନ୍। ଏଇଟା ଆଜିଠାରୁ ଷ୍ଟାର୍ଟ ହେଲା ବୋଧେ। ଏଇଟା 24 ତାରିଖ ଆଜି। 24 ତାରିଖ ମାଇଝି ମୁନୁଷ ପୁରା ଫସି ଯାଇଛୁ ଆଜି।
ନାଇଁ, ଫସି ତ ନେଇ ମାନେ କାଁ ଫସମା? ଏଇଟା ଫସା କାଁ? ବର୍ଷା ତ ହେବା।
ବର୍ଷା ତ ହଉଛେ।
ଫସଲା କେନ୍ତା କରି? ଏ ଦେଖ, କପଲ ମାନେ
ସବୁ କପଲ ମାନେ ବି ଅଟକି ଦଉଛନ୍, କିଏ କିଏ ଯାଉଛନ୍। ଚାଲ ଆମେ ଯିମା, ବର୍ଷା ହେଲେ ବି ଯିମା, ଚାଲ।
ନାଇଁ।
ନାଇଁ, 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 ଚାଲ ଯିମା, ମୋର ଲେଟ୍ ହେଇଗଲାନ। ଜଲ୍ଦି ଯିମା, ଜଲ୍ଦି କାମ ସାରମା, ଆଇମା। ଆମେ ବାହାରସୁଁ, ଟିକେ ଟିକେ ବର୍ଷା ହେଲେ ବି ବାହାରି ପଡ଼ମୁନ ଆର୍ ନି ଅଟକୁନ।
ଏ ଦେଖ।
ବର୍ଷା କାଣା କରବା? ବର୍ଷା ଗୋଟେ ଆମକୁ ଡରାବା କାଁ? ଚାଲ ଚାଲ ଚାଲ, ଜଲ୍ଦି ବାହାର ବାହାର ବାହାର। ବର୍ଷା ହେଲେ ହଉ। ଯାଇସୁଁ, ବାହାରମୁ ଆମେ। ବର୍ଷା ଟିକେ ଟିକେ ପଡ଼ୁଥାଏ, ଫେର୍ ବି ନି ଅଟକୁନ ବୋଇଲୁ ଆରୁ ଚାଲୁ ବାହାରି ପଡ଼ୁଁ ବୋଇଲୁ। ବୋଇଲେ ବଲାଙ୍ଗୀର ତାଙ୍କର୍ ସାଙ୍ଗଟେ ଫୋନ୍ କଲେ, ବଲାଙ୍ଗୀରରେ ବର୍ଷା ହଉଛି କାଁ ବୋଲିକି ପଚରାଲେ ଯେ ବଲାଙ୍ଗୀରରେ ଶୁଖା ଅଛେ ବୋଲିକି କହିଲେ, ବର୍ଷା ବର୍ଷି କିଛି ନାଇଁ ହେବା ବୋଇଲେ। ହେଥିର୍ଲାଗି ଚାଲ ଇନେ ପାଖେ ପାଖେ ବର୍ଷା ହଉଥିବା ବୋଧେ, ଆଉ ବଲାଙ୍ଗୀରରେ ନାଇଁ ହଉଥିବା, ଚାଲ ପଲାମା ବୋଇଲି। ଏଇଟା ଟିକେ ଟିକେ ବର୍ଷାରେ ଭିଜି ଭିଜି ପଲାଲୁ। ଆଉ ରେନିକୋଟ୍ଟା ବି ଘରେ ଛାଡ଼ିକି ଯାଇଥିଲି, ମୋର୍ ସୋର୍ ନି ହେଇଥିଲା। ଆଉ ହଜବେଣ୍ଡଙ୍କରଟା ପାଖେ ଥିଲା, ହେଲେ ପିନ୍ଧି ଦିଅ ବୋଇଲି ଯେ ନାଇଁ, ତମେ ଭିଜିବ ତ ମୁଇଁ କାଁ ହେଲା ପିନ୍ଧିବି ବୋଇଲେ। ଆର୍ ଏଇଟା ମୁଇଁ ଉହ୍ନାଟେ ଦେଇ ଦେଇଛେଁ, ମୁଡ଼େ ପାନି ପଡ଼ିଗଲାନ, ଭିଜିଗଲାନ, ହେଥିର୍ଲାଗି ଉହ୍ନାଟେ ଦେଇଦେଲି। ଆର୍ ଏବେ ବାହାରିଲି। ତାପରେ ଦେଖୁନ୍, ଏଇଟା ବଲାଙ୍ଗୀର ପାସ୍ ପାସ୍ ହେଇଥିଲୁ। ଆରୁ ଦେଖ, ଶୁଖା, ପୁରା ଶୁଖା ହଉଛେ। ଆର୍ ଇଆଡ଼େ ଖରା ଟିକେ ଟିକେ ବି ଦେଖଉଥାଏ ହେନ୍ତା, ଖାଲି ବାଟେ ଟିକେ ବର୍ଷା ହେଲା ହେନ୍ତାକି ଆଜି ବାହାରଲୁ ଆମେ। ଆଉ ଏବେ ବର୍ଷାର କିଛି ଠିକ୍ ଠିକଣା ରହେବା, କେନ୍ ଜାଗାରେ ବର୍ଷା। ଥରେ ଥରେ ଆମର୍ ତୁସରାରେ ବର୍ଷା ହେସି ଆର୍ ନୂଆପଡ଼ାରେ ବର୍ଷା ନାଇଁ ହୁଏ, ଏନ୍ତା କଥା। 3 କିଲୋମିଟର ଡିଷ୍ଟାନ୍ସରେ ବି ବର୍ଷା ବି ନାଇଁ ହୁଏ। ଆଉ ଥରେ ଥରେ ନୂଆପଡ଼ାରେ ଜୋର୍ ବର୍ଷା ହେବା, ତୁସରାରେ ବି ନାଇଁ ହୁଏ। ଏନ୍ତା ବର୍ଷାର କିଛି ଠିକ୍ ଠିକଣା ନାଇଁ ରହେବା। ତାପରେ ଏଇଟା ଆମେ ମନ୍ଦିର ବଲାଙ୍ଗୀର ଯେନ୍ତା ପହଞ୍ଚିଲୁ, ପହେଲା ଜଗନ୍ନାଥ ମନ୍ଦିରକେ ଚାଲ ଟିକେ ଦର୍ଶନ କରି ଯିମା ବୋଇଲେ ହଜବେଣ୍ଡ। ଏଇଟା ଆମର୍ ବଲାଙ୍ଗୀରର ଜଗନ୍ନାଥ ମନ୍ଦିର। ଚାଲୁନ୍ ଯିମା, ମହାପ୍ରଭୁଙ୍କୁ ଟିକେ ଦେଖମା, ଦର୍ଶନ କର୍ମା। କେତେ ଦିନ ମୁଇଁ ଜଗନ୍ନାଥ ମନ୍ଦିର ନେଇ ଯାଉଥିଲି, ପୁରୀ, ସରି, ରଥଯାତ୍ରା ବେଲେ ବି ନେଇ ଯାଇ, ବାହୁଡ଼ା ବେଲେ ଟିକେ ଗଲି ତୁସରା। ତାପରେ ଏଇଟା ସେ ନନାଙ୍କୁ ପଚରାଲେ ହଜବେଣ୍ଡ, ବୋଇଲେ କି ସେ ତୁଳସୀ ଜଟ୍ ସବୁ କେନେ ମିଲବା କାଣା ବୋଲୁଥିଲେ ଯେ ସେ ବତେଇଦେଲେ, ହେଟା ହଜବେଣ୍ଡ ନେଇଗଲେ। ତାପରେ ଏଇଟା ମୁଇଁ ଟିକେ ଭିଡ଼ିଓ ସୁଟ୍ କରୁଛେଁ। ଆଉ ଚାଲୁନ୍ ମହାପ୍ରଭୁଙ୍କୁ ଦର୍ଶନ କରିନେମା, ଆର୍ ଆପଣମାନେ ବି ଦର୍ଶନ କରିନୁ। ଭଗବାନ ସମସ୍ତଙ୍କର ଦୁଃଖ ବୁଝବେ। ଆଉ ମୁଇଁ ବି ଭଗବାନଙ୍କୁ ଡାକୁଛେଁ। ମୋର୍ ଆଶା ଅଛେ, ଆମର୍ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଆଶା ଅଛି, ସେଟା ଏବେ ଟିକେ ନି କହିପାରା, ସେ ଆଶାଟା ଫୁଲଫିଲ୍ ହଉ। ମୁଇଁ ହେଟା ଭଗବାନକେ ମୁଇଁ ଡାକି ଆଇଛେଁ, ଭଗବାନ ପାସ୍କେ କହି ଆଇଛୁଁ ବଲନ ହେଟା କଥା। ତାପରେ ଏଇଟା ଦେଖୁନ୍, ରଥର ସବୁ କାଠ ମାନେ ଇନେ ପାଖେ ଗଦା ହେଇଥିଲା, ତାର ସିଢ଼ି ଏଟା ମାନେ ସବୁ ଗଦା ହେଇଥିଲା। ସୋ ଫ୍ରେଣ୍ଡ, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ତ? ଆମେ ତ ଦର୍ଶନ କରିଥିଲୁ, ଆପଣମାନଙ୍କୁ ବି ଟିକେ ସେୟାର କଲି। ତାପରେ ଏଇଟା ହେଉଛି ନେକ୍ସଟ ଡେ। ସେଦିନ ଯେନ୍ ଯାଇଥିଲୁ ଆମେ, ତାପରେ ସବୁ ଏଇଟା ଦର୍ଶନ କଲୁ ମହାପ୍ରଭୁଙ୍କୁ, ଜଗନ୍ନାଥ ମନ୍ଦିର ଯେନ୍ ଯାଇଥିଲୁ। ତାପରେ କାମ ଧାମ ମୋର୍ ସାମାନ ପତର ଆନଲି ମୁଇଁ, ଆର୍ କିଛି ବି ଭିଡ଼ିଓ ନେଇ ବନେଇ। ଆର୍ ରାତି ବଲାଙ୍ଗୀରରେ ରହିଲୁ, ବଲାଙ୍ଗୀରରେ ଆମର୍ ମାସାତ ଘରେ ରହିଲୁ। ତାପରେ ଏଇଟା ନେକ୍ସଟ ଡେ ଆମର୍ ଘରକେ ଆସ୍ଲା ବେଲକେ ଟିକେ ଭିଡ଼ିଓ ବନେଇ ଦେଇସି ବୋଇଲି, ଆର୍ କିଛି ବି ଭିଡ଼ିଓ ନେଇ ବନେଇ ପାରିଲି। ଆଜିର ଭିଡ଼ିଓଟା ଛୋଟିଆଟେ ଭିଡ଼ିଓ ଦେଇଛେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ରହୁଛେ, ବାଏ।